ଦିଦି ବି ଅଛି, ତାର ଆଜି ଛୁଟି ଅଛି, ତ ମେ ବି ମୁଁ ତା ସହିତ କୁଆଡ଼େ ବୁଲିବାକୁ ଯାଇପାରେ କିମ୍ବା କ'ଣ ଖାଇବାକୁ ଯାଇପାରେ। ଏବେ ସେକେଣ୍ଡ ଫ୍ଲୋର୍ ଚଢ଼ି ଚଢ଼ି ଆସିଲି, ସେଥିପାଇଁ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ମାନେ କ'ଣ, ଜୋର ଜୋର ବ୍ରିଦିଂ କରୁଛି। ଆଉ ମୁଁ କ'ଣ କହୁଛି କି ଫ୍ରାଙ୍କଫିନ୍ ସମସ୍ତଙ୍କୁ ଜଏନ୍ କରିବା କଥା କି ନାହିଁ? ମାନେ ଫ୍ରାଙ୍କଫିନ୍ କ'ଣ ଯେଉଁ ସାର୍ଟିଫିକେଟ୍ ଆଣିବାକୁ ଯାଇଥିଲୁ, କ୍ୟାମେରା ଫାଇଟ୍ ଟିକେ କରିଦେ, ଅନ୍ କର କ୍ୟାମେରା ଫାଇଟ୍। ଆଣ୍ଡ ଅଂଶୁମାନ ଆସିକି ପହଞ୍ଚି ଯାଇଛି। ଦେଖ, ଏଠି ଚିକେନ୍ ଭୋଜି ଗୋଟେ ହେଉଛି, ଚିକେନ୍ କଷାଟା ହେଇଗଲାଣି ମାନେ। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଠି ଆସି ଷ୍ଟାର୍ଟ କରିସାରିଛି। ଗାଇଜ୍, କାଲି କ'ଣ ହେଲା ନା ଜଲ୍ଦି ଏଡ଼ିଟିଂ ବି ସରିଗଲା ଆଣ୍ଡ କାଲି କୁଆଡ଼େ ଏମିତି ବାହାରକୁ ବି ଯାଇନି ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ, ଖାଲି ମମିକୁ ନେଇକି ଯାଇଥିଲି। କାଲିକାର ବ୍ଲଗ୍ ଦେଖିଦେବ, ସେଇଠି ଜଣାପଡ଼ିଯିବ। ମୁଁ କାଲି ମମିକୁ ନେଇକି ଯାଇଥିଲି ମାର୍କେଟ ଆଣ୍ଡ ସେଠି ସପିଂ ସରିଲା ପରେ ଡାଇରେକ୍ଟ ପଳେଇ ଆସିଲି ଆଣ୍ଡ ଏଡ଼ିଟିଂ ବି ଷ୍ଟାର୍ଟ କରିଦେଇଥିଲି। ଏଡ଼ିଟିଂ ଜଲ୍ଦି ସରିଗଲା, ସେଥିପାଇଁ ଆଜି ଜଲ୍ଦି ସକାଳୁ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ଗାଇଜ୍। ଆଣ୍ଡ ଗାଇଜ୍, ଆଜି ପୁରା ଅଲଗା ପ୍ରକାର ଟାଇଟ୍ ଖରାଟା ହେଉଛି ଆଣ୍ଡ ଆଜି ପ୍ଲାନିଂ ତ ଏବେ ଯାଇକି ତ କିଛି ଫିକ୍ସ ନାହିଁ ହେଲା। ତ ଆଜି ଯାହା ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଭାବୁଛି ଆଜି ଦିଦି ବି ଅଛି, ତାର ଆଜି ଛୁଟି ଅଛି, ତ ମେ ବି ମୁଁ ତା ସହିତ କୁଆଡ଼େ ବୁଲିବାକୁ ଯାଇପାରେ କିମ୍ବା କ'ଣ ଖାଇବାକୁ ଯାଇପାରେ, କିଛି ବି ହେଇପାରେ ଗାଇସ୍, କିଛି ବି ହେଇପାରେ, କିଛି ପ୍ଲାନିଂ ନାହିଁ। ସୋ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା, ତାପରେ ଯାହା ଯାହା ହେବ ସବୁ କ୍ୟାପଚର୍ କରିବି। ଆଉ ଗାଇସ୍, ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଗାଇସ୍, ସବୁ ଦିନ ଭଳିଆ ଏବେ ବି ମୋର ଭିଡ଼ିଓସରେ ବହୁତ କମ୍ ହିଁ ଭ୍ୟୁଜ୍ ଆସୁଛି। ଆପଣମାନେ ଯଦି ମାନେ ରେକମେଣ୍ଡ କରୁନଥିବେ ୟୁଟ୍ୟୁବ୍, କାହିଁକିନା ଗୋଟେ ଥାଏ କ୍ଲିକ୍ ଥ୍ରୁ ରେଟ୍ ଗୋଟେ ଥାଏ, ସେଇଟା ୟୁଟ୍ୟୁବ୍ ରେକମେଣ୍ଡେସନ୍ ପଠାଏ, ଯେଉଁମାନେ କ୍ଲିକ୍ କରନ୍ତିନି ଆଉ ତାଙ୍କ ପାଖକୁ ନେକ୍ସଟ ଟାଇମ୍ ପଠାଏନି। ତ ସେଇଥିପାଇଁ ମେ ବି ପଠେଇଥିବ ୟୁଟ୍ୟୁବ୍ ରେକମେଣ୍ଡେସନ୍ ଆଣ୍ଡ ଆପଣମାନେ କ୍ଲିକ୍ କରିନଥିବେ, ସେଥିପାଇଁ ଏବେ କମ୍ ଭ୍ୟୁଜ୍ ଆସୁଛି। କିନ୍ତୁ ଗାଇସ୍, ଚଳିବ, କମ୍ ଭ୍ୟୁଜ୍ରେ ବି ଆମେ ଭିଡ଼ିଓଜ୍ ବନେଇ ଚାଲିବା, କାହିଁକିନା ଏଇଟା ହେଉଛି ମୋର ପ୍ୟାସନ୍, ମୋର ଡ୍ରିମ୍ ୱାର୍କ। ସୋ ଚଳିବ। ଆପଣମାନେ ଏବେ ଯାଇକି ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଲୋକ ଓଡ଼ିଆ ବ୍ଲଗ୍ସକୁ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଗାଇସ୍, ଗୋଟେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିଦେବେ ଭିଡ଼ିଓରେ। ତ ଚାଲ, ୱିଦାଉଟ୍ ଲେଟ୍ କରିକି ଆଜିର ଡେ ଷ୍ଟାର୍ଟ କରିବା ଆଣ୍ଡ ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଗାଇସ୍, ଏବେ ଖରା ହେଲାଣି, ଯାଉଛି ତଳକୁ ଆଣ୍ଡ ଦେଖିବା କ'ଣ କ'ଣ ହେଉଛି। ଆଉ ସୋ ଗାଇଜ୍, ଆଜି ତ ବ୍ରେକଫାଷ୍ଟ ସେମିତି କିଛି ହେଇନଥିଲା, ତ ଟିଭି ବି ଅନ୍ ହେଇଯାଇଛି। ଆଣ୍ଡ ଏଇଠି ହେଇଛି ନର୍ମାଲ୍ ରାଇସ୍। ଏଇଟା କ'ଣ? ଏଇଟା ବୋଧେ ମାଛ ମସଲା, ଭଜା, ଡାଲି ସବୁ ଅଛି। ମମି ବାଢ଼ି ଦେଇଛି, ଦିଦି ବି ଏଇଠି ଖାଉଛି। ଚାଲ ଖାଇଦେବା ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 4:30 ଆଣ୍ଡ ମୁଁ ଶୋଇପଡ଼ିଥିଲି ଆଣ୍ଡ ସକାଳ ବେଳେ ସେମିତି କିଛି ଇଣ୍ଟରେଷ୍ଟିଂ ନଥିଲା ଯେଉଁଟାକି ଆପଣମାନଙ୍କ ସହିତ ସେୟାର ବି କରିଥାନ୍ତି। ସୋ ଲଞ୍ଚ ଫଞ୍ଚ କରି ଶୋଇପଡ଼ିଥିଲି। ଆଣ୍ଡ ଗାଇଜ୍, ଏବେ ଇଭିନିଂ ହେଇଗଲାଣି। Good evening to all. ଆଜିକାର ଇଭିନିଂ ବହୁତ ହି ସୁନ୍ଦର ଅଛି, ଦେଖିପାରୁଥିବ ପୁରା ଅଲଗା ପ୍ରକାର। ଆମ ଛାତ ଉପରର ଇଭିନିଂ ସବୁଠୁ ମାନେ ବେଷ୍ଟ, ମାନେ ଭଲ ଭ୍ୟୁ ଆସେ ଆଉ ସେଇଟା ମୁଁ କହିବାକୁ ଚାହୁଁଥିଲି। ଆଣ୍ଡ ଏବେ ଦେଖିପାରୁଥିବ ମୁଁ ରେଡ଼ି ହେଇକି ବାହାରି ଯାଇଛି ଗାଇଜ୍। ଏବେ ମୁଁ ଯାଉଛି ମୋ ଦିଦି ସହିତ ବାହାରକୁ ବୁଲିବା ପାଇଁ, କାହିଁକିନା ଆଜି ହେଉଛି ତାର ୱିକ୍ ଅଫ୍, ମାନେ ଛୁଟି ଅଛି ଅଫିସରୁ, ଆଜି ଛୁଟି ଅଛି ଗୋଟେ ଦିନ। ତ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ସେକେଣ୍ଡ ଫ୍ଲୋର୍ ଚଢ଼ି ଚଢ଼ି ଆସିଲି, ସେଥିପାଇଁ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ମାନେ କ'ଣ, ଜୋର ଜୋର ବ୍ରିଦିଂ କରୁଛି। ଆଉ ସିରିୟସଲି ଇଭିନିଂଟା ବହୁତ ବଢ଼ିଆ ହେଇଛି। Today's evening is awesome and ସବୁଆଡ଼େ ତ ଆମର ଏପଟେ ପୁରା ଗ୍ରିନେରୀ ଆଉ ଆଣ୍ଡ ଇଭିନିଂ is Asom. ତ ଚାଲ ଗାଇଜ୍, ୱିଦାଉଟ୍ ଲେଟ୍ କରିକି ଚାଲ ଯିବା। ଆଣ୍ଡ ଆଜି ରାତି ବେଳେ ଗୋଟେ ଫଙ୍କସନ୍ ବି ଆମରି ଘରେ ଅଛି, ମାନେ ଯିଏ ଆମର ରେଣ୍ଟରେ ଅଛନ୍ତି ତାଙ୍କର ଛୋଟ ଝିଅ ଗୋଟେ ଅଛି, ତାଙ୍କ ବର୍ଥଡ଼େ, ସେଠିକି ବି ଆସିବେ। ଆମ ଛାତ ଉପରେ ଇନଫ୍ୟାକ୍ଟ ସେପଟେ ରୋଷେଇ ବି ଚାଲିଛି, ଯେଉଁଟାକି ସେଠି ମାନେ ତାଙ୍କର ରିଲେଟିଭ୍ସ ରୋଷେଇ କରୁଛନ୍ତି, ତ ମୁଁ ସେଠି ଯାଇ ଦେଖେଇ ପାରୁନି, ତାଙ୍କ କାହାକୁ ଚିହ୍ନି ତ କମ୍ ଦେଖେଇବି। ତ ଚାଲ, ଏବେ ଦିଦି ସହିତ ବାହାରିକି ଯାଉଛି, ରାତିରେ ଯଦି କିଛି ହେବ ସୁଟ୍ କରିଦେବା। ଆଉ ଚାଲ ଯିବା। ଏବେ ଟାଇମ୍ ହେଇଗଲାଣି 4:30 ପ୍ଲସ୍ ଆଣ୍ଡ ଆମେ ଦୁଇ ଜଣ ବାହାରି ଯାଇଛୁ। ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ ମୋ ଦିଦି। Say hi to my vlog after long time. Oh laziness. ତୁ ଗୋଟେ କହ ଟିକେ, ହାଇ କହିଦେ ବ୍ଲଗ୍ରେ, ହାଇ କହିଦେ। ହଁ, ତ ଆମେ ଦୁଇ ଜଣ ଆଜି ସ୍କୁଟିର ଏଇ ବାହନରେ ଆମେ ଯିବୁ। ସୋ ସ୍କୁଟି ନେଇକି ଚାଲ ବାହାରିବା, ଟିକେ ବୁଲାବୁଲି କରିକି ଆସିବା। ଆଉ ଚାଲ ଗାଇଜ୍, ଦେଖ ଗାଡ଼ି ବାହାର କରିଦେଇଛି ଆଣ୍ଡ ଦିଦି ଏବେ ଯାକେ ବାହାରିକି ଆସିନି। ହଉ ଆସିଲା, ଚାଲ। ମୁଁ ଆଜି ତ ଗାଡ଼ି ଚଲେଇବି, ମୁଁ ହେଉଛି ଡ୍ରାଇଭର।
ତ ଗାଡ଼ି ଚଲେଇବା, ଯିବା କୋଉଠି ଗୋଟେ ବୁଲାବୁଲି କରିକି ଆସିବା। ଆଉ ବସୁନୁ। ତ ଗାଇଜ୍, ଦିଦି ସେଇଠିକି ଯାଇଛି। ଆକ୍ଚୁଆଲି ସେଠି ଦେଖିପାରୁଥିବ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ଫ୍ରାଙ୍କଫିନ୍ ଇନଷ୍ଟିଟ୍ୟୁଟ୍। ସୋ ସେଠୁ ଆମେ ଦୁଇ ଜଣ ହିଁ ଆକ୍ଚୁଆଲି ପାସ୍ ଆଉଟ୍ ଆଣ୍ଡ ଦିଦି ଯାଇଛି ସାର୍ଟିଫିକେଟ୍ ପାଇଁ। ତ ସେ ଆସିଲା ପରେ ଆମେ କୋଉଠି ଗୋଟେ ଯିବୁ। ଦିଦିର ସେମିତିରେ ବି ଦେହ ଆଜି ଟୋଟାଲ୍ ଭଲ ଲାଗୁନି, ଟାୟାର୍ଡ଼ ଫିଲ୍ କରୁଛି। ତ ତାକୁ ଜଲ୍ଦି ହିଁ ଘରୁ ଛାଡ଼ିଦେବି। ପାଖରେ ପାଖରେ ଟିକେ ବୁଲେଇଦେବା। ଆଉ ଆଣ୍ଡ ଇଭିନିଂ ତ ଏବେ ଅଛି। ଭାବୁଛି ମୁଁ କୁଆଡ଼େ ନେଇକି ଯିବି ଦିଦିକୁ। ଆଣ୍ଡ ତାର ଗୋଟେ ଦିନ ହିଁ ଅଫ୍ ଥାଏ। ତ ଦେଖିବା କେଉଁଠି ନେଇକି ଯାଉଛି। ଆପଣମାନେ ବ୍ଲଗ୍ରେ ବନେଇ ଦିଅନ୍ତୁ, ଆପଣ ଜାଣିବେ। ସୋ ଗାଇଜ୍, ଏଇଠି ହେଉଛି ଫ୍ରାଙ୍କଫିନ୍ ନୂଆ, ମାନେ ଏଇଠିକି ଆମର ରିଲୋକେଟ୍ ହେଇଯାଇଛି। ତ ଏଇଠି ଯିବା, ଦେଖିବା କେମିତି କ'ଣ ଅଛି। ଆଣ୍ଡ ଦିଦି ବି ସାର୍ଟିଫିକେଟ୍ ନେଇ ଆସିବ ଆଉ ସେଇ ଭିତରେ ଆମେ ଦେଖିଦେବା। ଆଣ୍ଡ ଦେଖ, ଦିଦି ଆଗରେ ଆଗରେ ଯାଉଛି। ଯିବା ଆଉ ଫ୍ରାଙ୍କଫିନ୍ ଇନଷ୍ଟିଟ୍ୟୁଟ୍ ଅଛି ଆମର ଏଇଠି, ନେଇକି ଆସିବା ସାର୍ଟିଫିକେଟ୍।
କେତେ ଫ୍ଲୋର୍? Fourth floor?
ହଁ, ପୁରା ଟପ୍ ଫ୍ଲୋରଟା।
ବନ୍ଦ କରୁନ।
ଏଟା କ'ଣ କି ଲାଇଟ୍ ଜଳୁନି? ଲାଇଟ୍ ଜଳିଲେ ସିନା ଜାଣିବୁ। ମୁଁ ଏଇଠି ଅଫିସରେ ବସିଛି, ୱେଟ୍ କରୁଛି। ଦିଦି ଆସିଲା ପରେ ସାର୍ଟିଫିକେଟ୍ ନେଇକି ତାପରେ ଏଠୁ ବାହାରିଯିବା। ଏମିତି କିଛି ଅଛି ଆଉ ସେପଟେ ଦେଖେଇ ଦେଉଛି। ଏଇଟା କ୍ଲାସରୁମ୍ ଅଛି। ଏଇଟା ଆକ୍ଚୁଆଲି ନୂଆ କରାହେଇଛି। ଆଉ ସେଇଠିରୁ ମୁଁ ଆମର କୋର୍ସ ନେଇଛି ଏଠି। ତାହା ବିଷୟରେ ଯଦି କହିବି, ଏଇଠୁ ବାହାରିକି ହିଁ କହିବି କେମିତି କ'ଣ ଆପଣଙ୍କୁ ଏଠି ଆଡ଼ମିସନ୍ ହେବା କଥା ନା ନାହିଁ। ଚାଲ ଗାଇଜ୍, ଦିଦି ଆକ୍ଚୁଆଲି ସାର୍ଟିଫିକେଟ୍ ଆଣି ସାରିଥିଲା ଆଣ୍ଡ ଏବେ ଯାଇଥିଲା, ବାସ୍ ସାଇନ୍ ମାରିବାର ଅଛି। ଆଣ୍ଡ ନାନା, ଶୁଣୁନୁ, ଶୁଣେ ଶୁଣେ, ଏବେକାର ପ୍ଲାନ୍ ଶୁଣେ। ମୁଁ କ'ଣ କହୁଛି କି ଫ୍ରାଙ୍କଫିନ୍ ସମସ୍ତଙ୍କୁ ଜଏନ୍ କରିବା କଥା କି ନାହିଁ? ମାନେ ଫ୍ରାଙ୍କଫିନ୍ କ'ଣ, ଯେଉଁ ସାର୍ଟିଫିକେଟ୍ ଆଣିବାକୁ ଯାଇଥିଲୁ, ମାନେ ଜଏନ୍ କରିବା କଥା ନା ନାହିଁ?
ଭଲସେ ଜାଣିପାରିବ, ତୋ ରେଫରାଲରେ ମୁଁ ଆସିଥିଲି ନା।
ତ ଗାଇଜ୍, ଫ୍ରାଙ୍କଫିନ୍ ଗୋଟେ ବହୁତ ଭଲ ଇନଷ୍ଟିଟ୍ୟୁଟ୍, କିନ୍ତୁ ଗାଇଜ୍, ଏଇଟା ହେଉଛି ଗୋଟେ ଲର୍ଣ୍ଣିଂ ଇନଷ୍ଟିଟ୍ୟୁଟ୍। ଏମିତି ନାହିଁ କି ଏଇଠି ଆସିଲେ ତୁମ ଜବ୍ ହେବ। ତୁମ ଲର୍ଣ୍ଣିଂ ଇନଷ୍ଟିଟ୍ୟୁଟ୍, ଯଦି ତୁମର କିଛି ମାନେ ଲର୍ନ କରିବାକୁ ଚାହୁଁଛ, କୋର୍ସ ବି ବହୁତ ହି ହାଇ, 2 ଲାକ୍ସ ନେଉଛନ୍ତି ପର୍ ପର୍ସନ୍ ହେଲା। ତ ଦେଖିବ ଆଉ ମୁଁ କହୁଛି ଯେ ତୁମେ ଯେଉଁ ଜବ୍ କରିବାକୁ ଚାହୁଁଛ, ସେଇଟା ୱିଦାଉଟ୍ ଏଇଠି ଲର୍ନ କରିକି ତୁମେ ଇଣ୍ଟରଭ୍ୟୁଜ୍ ଦେଇପାରିବ, କାହିଁକିନା ଫ୍ରେସର୍ସ ମାନଙ୍କୁ ବି ଆଜିକାଲି ସମସ୍ତେ ନେଉଛନ୍ତି। ସୋ ଦେଖିବ ଆଉ। ଚାଲ, ଏଇଆ ମୋର କିଛି ରିଭ୍ୟୁ ରହିଲା। ଆଣ୍ଡ ଯିବା ଟିକେ ବାହାର, ଟିକେ ବୁଲାବୁଲି କରିବା। ଆଣ୍ଡ ରୋଡ଼ର ଭ୍ୟୁଜ୍ ଗାଇଜ୍ ଦେଖ, ବହୁତ ହି ବଢ଼ିଆ। ଚାଲ ବାହାରିବା ଏବେ, କେଉଁଠି ଗୋଟେ ଯିବା ଆଉ, ନା କ'ଣ କହୁଛୁ? ତ ଗାଇଜ୍, ଦିଦିକୁ ଘରେ ଛାଡ଼ିଦେଲି ଆଣ୍ଡ ତାର ଟିକେ ଦେହ ବି ଖରାପ ଥିଲା, ଛାଡ଼ିଦେଲି। ଏବେ ମୁଁ ଯାଉଛି ଟିକେ ବୁଲାବୁଲି କରିକି ତାପରେ ଫେରିବି ଆଉ। ଚାଲ ଯିବା। ତ ଗାଇଜ୍ ଦେଖ, ପେଟ୍ରୋଲ ପମ୍ପରେ କେତେ ଭିଡ଼। ପେଟ୍ରୋଲ ପମ୍ପ ଆସିଥିଲି, ଅଲଗା ପ୍ରକାର ଭିଡ଼ ଏଠି। ଫୁଏଲିଂ କରିକି ତାପରେ ବାହାରି ଯିବି ଆଉ। ଆଣ୍ଡ ଏବେ ଆସୁଛି ଅଂଶୁମାନ, ତା ସହିତ ଟିକେ ବୁଲାବୁଲି କରିବା। ଅଲଗା ପ୍ରକାର ଭାଇ ଭିଡ଼। ଚାଲ। ଓ ଭାଇ, କେତେ ବଡ଼ ଲାଇନ୍ ଦେଖିପାରୁଥିବ ଗାଇସ୍, କେତେ ବଡ଼ ଲାଇନ୍। ମୁଁ ଏତେ ବାଟ ଆସିଛି, ସେଇଠୁ ତେଲ ଫୁଏଲିଂ କରି ବାହାରି ଆଉ। ସୋ ଗାଇସ୍ ଦେଖ, ଫାଇନାଲି ଆମେ ପହଞ୍ଚି ଯାଇଛୁ ରସୁଲଗଡ଼ରେ। ଆଣ୍ଡ ଦେଖ, ଅଂଶୁମାନ is here. Anshuman ଆସିଯାଇଛି। ହାଇ, କ୍ୟାମେରା ଫାଇଟ୍ ଟିକେ କରିଦେ, ଅନ୍ କର କ୍ୟାମେରା ଫାଇଟ୍। ଆଣ୍ଡ ଅଂଶୁମାନ ଆସିକି ପହଞ୍ଚି ଯାଇଛି ଆଣ୍ଡ ସିଏ ବି ବ୍ଲଗିଂ କରୁଛି, ମୁଁ ବି ବ୍ଲଗିଂ କଣ୍ଟିନ୍ୟୁ କରିଦେବି ବୋଲି ଭାବୁଛି ଆଉ। ଚାଲ ଗାଇସ୍ ଯିବା, ଅଂଶୁମାନ ଡ୍ରାଇଭ୍ କରିବ ଆଣ୍ଡ ମୁଁ ପଛରେ ବସିବି ଆଉ। ଚଲା ନା, ଚଲା ଚଲା। ଚୁଟି ଫୁଟି କାଟି ଦେଇକି ଆଜି ପୁରା ରେଡ଼ି ହେଇକି ଆସିଛି ଆଉ ଅଲଗା ପ୍ରକାର। ଚାଲ ଚାଲ, let's ride. Guys, ଆମର ଦେଖ ଏଠି ଚିକେନ୍ ଭୋଜି ଗୋଟେ ହେଉଛି। ଚିକେନ୍ କଷାଟା ହେଇଗଲାଣି, ମାନେ ହେଉଛି, ମସଲା କଷା ହେଉଛି। ଦେଖିପାରୁଥିବେ ଏଠି ସମସ୍ତେ ଅଛନ୍ତି। ରକି ଭାଇ ହାଏ, ହାଏ, ବ୍ଲଗ୍ରେ ହାଇ କରିଦିଅ। ଅଂଶୁମାନ ବି ଏଠି ଅଛି ଦେଖ। ସେ ବ୍ଲଗ୍ ଏଣ୍ଡ କରିସାରିଲେ, ମୁଁ କହୁଛି ଏଣ୍ଡ କରିନଥା। ହଉ, କଷଟା ହେଉଛି। ଗାଇସ୍, ଫାଇନାଲି ଆମର ଆସିଗଲା chicken salad and chicken curry। ଏଇଟା ହେଉଛି ଚିକେନ୍ ରୋଗନ ଜୁସ୍, ଭାଇ ଆମର ନାଁ ଦେଇଛନ୍ତି। ରେଡ୍ ରେଡ୍ ପୁରା ଦେଖାଯାଉଛି। ଚାଲ ଖାଇଦେବା ଆଉ, ମସ୍ତ ପୁରା। ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି 11ଟା ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିବାକୁ ଅଛି। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇସ୍, I Hope କି ଆପଣ ଏଇ ଭିଡ଼ିଓଟା ଭଲ ଲାଗିଛି। ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Take care. ଆଉ ଗାଇସ୍, ଘରକୁ ଆସି ସାରିଲା ପରେ ଏତିକି ସବୁ ଖାଇବା ପାଇଁ ମୋ ପାଇଁ ଥୁଆ ହେଇଛି। ଦେଖିପାରୁଥିବ, ନର୍ମାଲ୍ ରାଇସ୍, ଡାଲି, ଡାଲ ଫ୍ରାଏ, ଏଇଟା କ'ଣ ଜାଣିନି, କ୍ଷୀରି। ଓ ବାପା, କ୍ଷୀରିର କ୍ୱାଣ୍ଟିଟି ଦେଖିପାରୁଛ ଗାଇସ୍। ଚିପ୍ସ ଅଛି, ଗୋଟେ ମିକ୍ସ ଭେଜ୍ ଅଛି। ଆଉ ଚାଲ, ଏଇଟା ମୁଁ ଖାଇପାରିବିନି ତ ଦେଖେଇଦେଲି। ଆଉ ଚାଲ, ଅଳ୍ପ ଟିକେ କ'ଣ ଖାଇଦେବା। ଆଉ।